ବିଶ୍ୱ ଜଏଣ୍ଟ ଆଣ୍ଡ ବୋନ୍ ଡେ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ସାଇକେଲ ୱାକଥନ ଅନୁଷ୍ଠିତ ହୋଇଯାଇଛି। ଇନଫୋସିଟି ଠାରେ 2008ରୁ ବୋନ୍ ଆଣ୍ଡ ଜଏଣ୍ଟ ଡେ ପାଳନ ହୋଇଆସୁଛି। ଏହାକୁ ସର୍ବପ୍ରଥମେ ଡକ୍ଟର ରାଜଶେଖରନ, ଭାରତୀୟ ଅର୍ଥପେଡିକ ଆସୋସିଏସନର ସଭାପତି, ଓଡ଼ିଶାର ସୁନାମଧନ୍ୟ ଡାକ୍ତର ଏନ୍.ସି. ମହାପାତ୍ର, ଅର୍ଥୋପେଡିକ ମୁଖ୍ୟ ଏସ୍ସିବି ଓ ଡକ୍ଟର ବି.କେ. ବେହେରା ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଦିନକୁ ମନେ ରଖିବା ପାଇଁ ସେବେଠାରୁ ଆଜି ପର୍ଯ୍ୟନ୍ତ ଅଗଷ୍ଟ 4କୁ ବିଶ୍ୱ ବୋନ୍ ଆଣ୍ଡ ଜଏଣ୍ଟ ଡେ ଭାବରେ ପାଳନ କରାଯାଉଛି। ଆଜିର ଥିମ୍ ରହିଛି ନିଶା ସେବନ କରି ଗାଡ଼ି ଚଳାଇବା ନାହିଁ, ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ପିନ୍ଧିବା ସହିତ ହେଲମେଟ୍ ପିନ୍ଧିବାକୁ ସଚେତନତା ୱାକଥନ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଉତ୍ତର ବିଧାୟକ ସୁଶାନ୍ତ ରାଉତ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ୱାକଥନରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ଅର୍ଥୋପେଡିକ ଡକ୍ଟର ସାମିଲ ଥିଲେ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ଓଡିଶା ଅର୍ଥୋପେଡ଼ିକ ଆସୋସିଏସନ।